ଆଜି ହେଉଛି ମହାଶିବରାତ୍ରି ବା ଜାଗର ଯାତ୍ରା। ଓଡ଼ିଶାର ସବୁ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ଉଠୁଥିଲା ବେଳେ ଆମେ ଅଛୁ ଜଗତସିଂହପୁରରେ ଅଛୁ, ବିହରଠାରେ ଅଛୁ ବା ଗତେଶ୍ୱର ମହାଦେବ ମନ୍ଦିରରେ। ଏଠି ବି ସକାଳୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଆମ ପାଖରେ ଅଛନ୍ତି କିଛି ପୂଜକ ଅଛନ୍ତି, ଭକ୍ତ ବି ଅଛନ୍ତି, ପଚାରି ବୁଝିବା ଆଜି ମହାଶିବରାତ୍ରିରେ କୋଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କୋଭଳି ଭାବେ ଚାଲିଛି, ଆଜି କେମିତି ରହିବ ଦିନ ତମାମର ଆଜି ନୀତିକାନ୍ତ। ଆମ ପାଖରେ ରହିବା, ପଚାରିବା ଆଜି ଯେଉଁ ଚାଲିଛି ପ୍ରୋଗ୍ରାମ ଚାଲିଛି ବା କାର୍ଯ୍ୟକ୍ରମ ରହିଛି, କେମିତି ରହିଛି ଆଜି ଜାଗର ଯାତ୍ରା?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଇ ନନ୍ଦିଘୋଷ ଚ୍ୟାନେଲ୍ ମାଧ୍ୟମରେ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆମର ଏଇ ପ୍ରସିଦ୍ଧ ଶୈବପୀଠ ଗତେଶ୍ୱର ମହାଦେବଙ୍କ ମନ୍ଦିରକୁ ଥରଟିଏ ଜୀବନରେ ପରିଦର୍ଶନ ଆସନ୍ତୁ। କାରଣ ଏହା କେବଳ ଶୈବପୀଠ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ପ୍ରକୃତରେ ଇଏ ହେଉଛନ୍ତି ହରି ଏବଂ ହରଙ୍କ ମିଳନସ୍ଥଳୀ। ଏଠି ଆମର ପାଞ୍ଚଟା ଧୂପ ହୁଏ, ପଞ୍ଚ ଅବକାଶ ନୀତି ହୁଏ। ତେଣୁ ଏଇଟା ହେଉଛି ହରି ହରଙ୍କର ମିଳନସ୍ଥଳୀ। ଏଠି ଆଜି ଯେଉଁ ଜାଗର ମହୋତ୍ସବ ଆମର ହେଉଛି, ଏ ମନ୍ଦିର ହେଉଛି ସର୍ବପୁରାତନ, 1600 ଖ୍ରୀଷ୍ଟାବ୍ଦରେ ନିର୍ମିତ ପଟିଆ ରାଜାଙ୍କ ଦ୍ୱାରା ଏହି ମନ୍ଦିର ଏବଂ ଭିଙ୍ଗାରପୁର ଚୌଧୁରୀଙ୍କ ଦ୍ୱାରା ଏହି ମନ୍ଦିରଟି ଆମର ସ୍ଥାପିତ। ବୁଝିବାକୁ ଗଲେ ପ୍ରକୃତରେ ଜଗତସିଂହପୁର ଜିଲ୍ଲାର ଏକ ଅନନ୍ୟ ଦର୍ଶନୀୟ ସ୍ଥାନ, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ଏହା ଦର୍ଶନୀୟ ସ୍ଥାନର ମାନ୍ୟତା ପାଇନାହିଁ। ଏହା ସରକାରୀ କଳର ଅବହେଳା ହେଉ କିମ୍ବା ଆମମାନଙ୍କର ବି ମଧ୍ୟ ଅବହେଳା ହେଉ, ସେଥିପାଇଁ ଆମେ ଦର୍ଶନୀୟ ସ୍ଥାନ ଏଠି ମାନ୍ୟତା ପାଇନୁ। କିନ୍ତୁ ଥରେ ଆସି ଏଇ ମନ୍ଦିରକୁ ପରିଦର୍ଶନ କଲେ ଆପଣମାନେ ଅନୁଭବ କରିବେ ଯେ ପ୍ରକୃତରେ ମନ୍ଦିର କିଭଳି ଭାବରେ ଏଠି ଅବସ୍ଥିତ।
ଆମ ପାଖରେ କିଛି ଭକ୍ତ ଅଛନ୍ତି, ପଚାରି ବୁଝିବା ଯେ ଦିନ ତମାମ ଆଜି ଭକ୍ତ ଉପବାସ ରହିଛନ୍ତି, କ'ଣ କହିବେ? ଆଜି ଉପବାସ ରହିଛନ୍ତି, କ'ଣ ରହିଛି ଜାଗର ଯାତ୍ରା ଆପଣଙ୍କର?
ମୁଁ ସର୍ବପ୍ରଥମେ ଆଜି ଶିବରାତ୍ରିରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏ ମନ୍ଦିର ବହୁ ପୁରାତନ ମନ୍ଦିର। ଏ ମନ୍ଦିର 1600 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହେଇଥିଲା ପଟିଆ ରାଜାଙ୍କ ଦ୍ୱାରା। ଏ ମନ୍ଦିରର ଐତିହ୍ୟ ରହିଛି, ପରମ୍ପରା ରହିଛି। ଏଠି ଅନେକ ଜିଲ୍ଲାରୁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଏଠି ଶିବରାତ୍ରି ରହି ଠାକୁରଙ୍କ ପାଖରେ ଆଶୀର୍ବାଦ ନେଇଥାନ୍ତି। ବଡ଼ କଥା ହେଉଛି ଆମର ଏ ଯେଉଁ ଏ ବର୍ଷ 50 ବର୍ଷର ପୂର୍ତ୍ତି ହେଉଛି ଆମର ଯେଉଁ ଯଜ୍ଞ, ସେଠି ଆମର ଆଡ଼ମ୍ବର ସହକାରେ ପାଳନ ହେଉଛି ନା ବ୍ୟତିକ୍ରମ ଭିତରେ 2 ବର୍ଷ କୋଭିଡ଼ କଟକଣା ଉଠିଲା ପରେ ଏଠି ଆଡ଼ମ୍ବର ସହକାରେ ପାଳନ କରାହେଉଛି। ଏଠି ଭଜନ ସମାରୋହ ମଧ୍ୟ ବ୍ୟବସ୍ଥା ହେଇଛି। ଏଠାରେ ବହୁ ଭକ୍ତ ଏବଂ ତାଙ୍କ ଆଶୀର୍ବାଦ ନେବା ପାଇଁ, ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ଆସିବେ। ଏବଂ ଏଠି ଆମର ମାନ୍ୟବର ବିଧାୟକ ମଧ୍ୟ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି। ତ ଆସନ୍ତାକାଲି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସାଧୁ ସନ୍ତଙ୍କ ସମ୍ମିଳନୀ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ଶୁଣୁଥିଲେ, ଆଜି ଦିନ ତମାମ ବି କାର୍ଯ୍ୟକ୍ରମ ରହିଛି। ଆମ ପାଖରେ ଅଛନ୍ତି ପୂଜକ ଯେ ସକାଳୁ ଆଜି ଯେଉଁ ଆପଣ ପୂର୍ବ ଦିନ ପୂର୍ବରୁ ପୂଜା କରୁଥିବେ, ମହାଶିବରାତ୍ରି ଜାଗର ଦିନ ପୂଜା ହୁଏ, ତ ନୀତିକାନ୍ତ ବିଶେଷତ୍ୱ କ'ଣ ରହିଛି?
ନୀତିକାନ୍ତର ସକାଳ 3ଟାରୁ ଠାକୁରଙ୍କର ସ୍ନାନ କରାଯାଏ ଏବଂ ସମସ୍ତ ପୂଜା ଆଳତି ଧୂପ ଦୀପ ସମସ୍ତ ଆରମ୍ଭ ହୋଇ ତାପରେ ଶିବରାତ୍ରିର ସମସ୍ତ ଅଭିଷେକ ପାଇଁ ସବୁ କାର୍ଯ୍ୟକ୍ରମ ଏବଂ ସବୁ ଅନୁଷ୍ଠାନର ଲୋକମାନେ ଆସି ଏ ସ୍ଥାନରେ ପହଞ୍ଚି ସକାଳ 4ରୁ ଏ ଅଭିଷେକ ଆରମ୍ଭ ହୁଏ। ତାପରେ 3 ଥର ଅଭିଷେକ ସରିଲା ପରେ ଫେର ଠାକୁରଙ୍କର ଦର୍ଶକମାନେ ଆସନ୍ତି, ଭୋଗରାଗ ଯାହା କରି ତାପରେ ନୀତି ନିୟମ କରାଯାଏ, ବାଲ୍ୟ ଭୋଗ କରାଯାଏ, ତାପରେ ଅନ୍ନ ଧୂପ କରାଯାଏ, ଖେଚେଡ଼ି ଧୂପ କରାଯାଏ, ବଡ଼ ଧୂପ କରାଯାଏ, ଫେର ତାପରେ ଆଉ ଥରେ ବାଲ୍ୟ ଭୋଗ ଧୂପ କରାଯାଏ, ଫେର ନସ୍କୁଡ଼ି ଧୂପ କରାଯାଏ। ମହାଦୀପ 3:30 4ଟା ସୁଦ୍ଧା ଇଏ ବହୁତ ଲୋକ ଏଠି ସମାଗମ। ତେଣୁ ଏମାନଙ୍କର ଭୋଗ ରାଗ ଦୀପ ଆଳତି ଧୂପ ଯଜ୍ଞ ଆଡ଼େ କୀର୍ତ୍ତନ ସବୁକିଛି ଏଠି ଚାଲିଛି ଏବଂ 50 54 ଖଣ୍ଡର ମୌଜାର ଠାକୁର ଇଏ। ଏଠି ବହୁତ ଲୋକ ସମାଗମ କରନ୍ତି। ଇଏ ସ୍ଥାନର ବହୁତ ନାଗମାତାଙ୍କର ବହୁତ ଭକ୍ତି।
ଆଜି ଯେଉଁଭଳି ଭାବରେ ଜାଗର ଯାତ୍ରା ହେଉଛି ବା ଶହ ଶହ ଲୋକ ବା ହଜାର ଲୋକ ଭକ୍ତ ଶ୍ରଦ୍ଧାଳୁ ରୁଣ୍ଡ ହେଉଛନ୍ତି ବା ଦିନ ରାତି ପର୍ଯ୍ୟନ୍ତ ବି ଚାଲିବ ମହାଦୀପ ଉଠିବା ପର୍ଯ୍ୟନ୍ତ, କିନ୍ତୁ କଥା ହେଉଛି କ'ଣ ଯେ ଯେଉଁ ଆଇନ ଶୃଙ୍ଖଳା ରଖି ଯେଉଁ ପୋଲିସ ପ୍ରଶାସନ ବ୍ୟବସ୍ଥା କ'ଣ କରାଯାଉଛି ଆପଣଙ୍କର ଏ ଏରିଆ ପୋଲିସ ବ୍ୟବସ୍ଥା କ'ଣ କରାଯାଇଛି?
ଆମେ ଥାନାରେ ଆଇଆଇସିଙ୍କଠୁ ପରମିସନ୍ ଆଣିଛୁ, ସମସ୍ତ ପ୍ରକାର ପୋଲିସର ବ୍ୟବସ୍ଥା କରାଯାଇଛି। ଆମର ବହୁତ ସାଂସ୍କୃତିକ ପ୍ରୋଗ୍ରାମ ଅଛି, ଆଉ ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟା ମଧ୍ୟ ହେବ। ଆଉ ମ୍ୟାକ୍ସିମମ୍ 10,000ରୁ 20,000 ଲୋକ ପର୍ଯ୍ୟନ୍ତ ଏ ମନ୍ଦିରରେ ସମାଗମ ରାତିରେ ମହାଦୀପ ଦେଖିବା ପାଇଁ ଉପସ୍ଥିତ ରହିବେ। ମାନ୍ୟବର ବିଧାୟକ ଆସିବେ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିବେ, ଆଉ ସମସ୍ତ କାଲି ମଧ୍ୟ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଏଠି ଆମର ଇଏ ବହୁ ପୁରାତନ ମନ୍ଦିର ହେଇଥିବାରୁ ଏଠି ବହୁତ ଲୋକ ସମାଗମ ହେବେ ଓ ଶାନ୍ତି ଶୃଙ୍ଖଳା ସହ ହେବ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଶୁଣୁଥିଲେ, ଏ ଯେଉଁ ପୁରାତନ ବା ପ୍ରସିଦ୍ଧ ରହିଛି ଆପଣଙ୍କର ଏ ଯେଉଁ ମନ୍ଦିର, ଏ ମନ୍ଦିର ପାଖରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ବି କରାଯାଇଛି। ଯେଉଁମାନେ ଭକ୍ତ ଆସିବେ, ଖାଲି ଜଗତସିଂହପୁର ନୁହଁ, ଜଗତସିଂହପୁର ଜିଲ୍ଲାର ଜିଲ୍ଲା ବାହାରୁ ବି ବହୁ ଭକ୍ତ ଏଠିକି ଆସୁଛନ୍ତି। ଯେହେତୁ ପ୍ରସିଦ୍ଧ ମନ୍ଦିର ରହିଛି, ସେମାନେ ତାଙ୍କର ମନସ୍କାମନା ପାଇଁ ଯେଉଁମାନେ ଉପବାସ କରିଛନ୍ତି, ସେମାନେ ଆସିକରି ମନ୍ଦିରରେ ପହଞ୍ଚନ୍ତି ଏବଂ ଦିନ ତମାମ ଉପବାସ ରହିବେ। ମହାଦୀପ ଉଠିଲେ ଯାଇ ଯାହା ତାଙ୍କର ଖାଦ୍ୟ ଇଏ କରିବେ। କିନ୍ତୁ ଆମ ପାଖରେ ଏତିକି କହି ରଖିବୁ ଯେ ଜଗତସିଂହପୁର ଜିଲ୍ଲାରେ ଯେଉଁ ପ୍ରସିଦ୍ଧ ପାଖରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ ସମାଜସେବୀ ରହିଛନ୍ତି, ଆପଣଙ୍କ ଭଲେଣ୍ଟିୟର କର୍ମଚାରୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଶାନ୍ତିଶୃଙ୍ଖଳା ସହିତ ବା ମହାଶିବରାତ୍ରି ଜାଗର ଉତ୍ସବ ଏଠି ଅନୁଷ୍ଠିତ ହେଉଛି। ଜଗତସିଂହପୁର ବିଣରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।